ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 3 ଦିନ ଧରି କୋଇଡ଼ା ରେଞ୍ଜର ବିଭିନ୍ନ ଗ୍ରାମରେ ଜଙ୍ଗଲୀ ଦନ୍ତା ହାତୀ ଗରିବ ଓ ନିରୀହ ଲୋକଙ୍କ ଉପରେ ବା ଘର ଉପରେ ଆକ୍ରମଣ କରି ବ୍ୟାପକ ଧ୍ୱଂସ କରିଚାଲିଛନ୍ତି। କିନ୍ତୁ ଏତେ ବଡ଼ ଘଟଣା ଘଟିଲା ସତ୍ତ୍ୱେ ବି ବନ ବିଭାଗର ନିଷ୍କ୍ରିୟତା ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ବାଲଡିହି ଗ୍ରାମର ତୁଷାର ପଦଲିଙ୍କ ଘରେ ପରିବାର ସହ ଘୁମାଉଥିବା ସମୟରେ ହଠାତ୍ ଜଙ୍ଗଲୀ ଦନ୍ତା ହାତୀ ଆସି ଘରଟିକୁ ଭାଙ୍ଗି ଦେଇଥିଲା। ଭାଗ୍ୟବଶତଃ ପରିବାର ସଦସ୍ୟମାନେ ପୂର୍ବରୁ ଘରୁ ପଳାଇ ଯାଇଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ଘରଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବଣୁଆ ହାତୀର ଗତିବିଧି ସମ୍ପର୍କରେ ବନ ବିଭାଗ ପୂର୍ବରୁ ସୂଚନା ଦେଇପାରୁନଥିବାରୁ ଲୋକେ ଭୟଭୀତ ଓ ଆତଙ୍କ ମଧ୍ୟରେ ରହୁଛନ୍ତି। ରାତି ହେଲେ ଗାଁ ଲୋକେ ଘର ଛାଡ଼ି ଖୋଲା ସ୍ଥାନରେ ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ବନ ବିଭାଗ ପକ୍ଷରୁ ତୁରନ୍ତ ହାତୀ ଚଳାଚଳ ଉପରେ ନଜର ରଖିବା, ପେଟ୍ରୋଲିଂ ବଢ଼ାଇବା ସହ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।